ସାଧାରଣ ଲୋକଙ୍କର ଆର୍ଥିକ ଓ ସାମାଜିକ ନିରାପତ୍ତା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି ଅନେକ ଯୋଜନା, କିନ୍ତୁ ସେହି ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କେତେ ପହଞ୍ଚ ତାହା ଏହି ଘଟଣାରୁ ସ୍ପଷ୍ଟ ବୁଝାପଡ଼ୁଛି। ନୟାଗଡ଼ ଜିଲ୍ଲା ସଦର ମହକୁମା ଠାରୁ 3 କିଲୋମିଟର ଦୂର, କିନ୍ତୁ ସବୁ ଜାଣି ମଧ୍ୟ ପ୍ରଶାସନ ରହିଛି ଅଜଣା। ନବଘନପୁର ପଞ୍ଚାୟତ ପିଆଶାଳିଆ ଗ୍ରାମର 70 ବର୍ଷ ବୟସ୍କ ବାଟି ମାଝୀ ପାଞ୍ଚ ପ୍ରାଣୀ ପରିବାରକୁ ନେଇ ଅତି ଦୁଃଖରେ ଜୀବନ ବିତାଉଛନ୍ତି। ଗତବର୍ଷ ଅଗଷ୍ଟ 29 ତାରିଖରେ ତାଙ୍କର ଏକମାତ୍ର ରୋଜଗାରିଆ ପୁଅ ଗୋପାଳ ମାଝୀ ଗ୍ରାମ ପୋଖରୀରେ ପଡ଼ି ପ୍ରାଣ ହରାଇବା ପରେ ପରିବାର ଉପରେ ମାଡ଼ି ବସିଛି ଦୁଃଖ ଓ ବିପଦ। ପୁଅ ମୃତ୍ୟୁ ପରେ ବାଟି ମାଝୀ ସରକାରୀ ସାହାଯ୍ୟ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁ ଧାଇଁ ମଧ୍ୟ ହୋଇଛନ୍ତି ନିରାଶ। ଏପରିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଯାଇଥିଲେ ମଧ୍ୟ ମିଳିନାହିଁ କୌଣସି ପ୍ରକାର ସହାୟତା। ଆର୍ଥିକ ଅନାଟନ ଓ ଦୁଃଖ କଷ୍ଟରେ ଧୈର୍ଯ୍ୟହରା ହୋଇ ନିଜର ପତ୍ନୀ ପ୍ରଫୁଲ୍ଲୀ ମାଝୀ, ବିଧବା ବୋହୂ ସସ୍ମିତା, ନାତି ରାହୁଲ, ନାତୁଣୀ ଲକ୍ଷ୍ମୀପ୍ରିୟାକୁ ନେଇ ଗ୍ରାମ ଛାଡ଼ି ବାହାରକୁ ମୂଲ ଲାଗିବା ପାଇଁ ବାହାରିଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ କିଛି ସାମାଜିକ କର୍ମୀ। ନୟାଗଡ଼ର ଅଗ୍ରଣୀ ସାମାଜିକ ସଂଗଠନ ଏସ୍ଆର୍କେ ସଂଗଠନର ସଦସ୍ୟ ଶିବଶଙ୍କର ମହାନ୍ତି ତାଙ୍କଠାରୁ ସମସ୍ତ କଥା ବୁଝିବା ପରେ କିପରି ଭାବରେ ସରକାରୀ ସାହାଯ୍ୟ ମିଳିପାରିବ ସେ ନେଇ ଆରମ୍ଭ କରିଛନ୍ତି ନିଜର ପ୍ରୟାସ। ଶୁଣନ୍ତୁ କ'ଣ କହୁଛନ୍ତି 70 ବର୍ଷ ବୟସ୍କ ବାଟି ମାଝୀ।
ମୋତେ କିଛି ନାହିଁ, ମୋର କିଛି ନାହିଁ। ଆପଣମାନେ କି ପ୍ରକାର ଦେଖୁଛନ୍ତି ସରକାର ନ୍ୟାୟ ନୀତିରେ? କାହିଁ ବିଜୁ ପଟ୍ଟନାୟକ ଯୋଜନା, ଇନ୍ଦିରା ଆବାସ ଯୋଜନା, କିଛି ନାହିଁ ଆଜ୍ଞା। ଆଉ ବିଲ ବାଡ଼ି ଜମି ବାଡ଼ି ଦଉଛନ୍ତି, ଘର ଦ୍ୱାର ଦଉଛନ୍ତି, 4 ଡିସିମିଲି ଜାଗା ଦଉଛନ୍ତି, ତା ବି ମଧ୍ୟ ମୋର ନାହିଁ ଆଜ୍ଞା। 6 ଡିସିମିଲି କଷ୍ଟ କରିକିରି କରିଛି। ଆଉ ସାର୍, ମୁଁ ଏ ଦୁଃଖରେ ଅଛି, କାହିଁକି ରହିବି? ଓଡ଼ିଶା ଛାଡ଼ିକିରି ପଳେଇବି। କ'ଣ ପାଇଁ ଏଠି ରହିକିରି କ'ଣ ଭାଇମାନଙ୍କ ଆପଣମାନଙ୍କ ସାଥିରେ ରହିକି ଏଠି କ'ଣ ଲାଭ? ଆଡ଼େ ଭିକ ମାଗିବି, ମରିବି, ଖାଇବି, ରହିବି, ଯାହା ସିଆଡ଼େ ପଳେଇବି। କାହିଁକି ରହିବି? ଆପଣମାନଙ୍କର ଏଇ ନ୍ୟାୟ ନୀତି କିଛି ମୋର ପ୍ରକୃତରେ ଇନକ୍ୱାରି କରି ଆପଣ ଟିକେ ଦେଖାଯାଉ, ଆପଣଙ୍କର ଯଦି ଦୟା ହେବ।
ସରକାରୀ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ରହିଥିଲେ ମଧ୍ୟ ସାଧାରଣ ଲୋକଙ୍କର ଅଭିଯୋଗ ଯେ ସେମାନଙ୍କ ପାଖେ ପହଞ୍ଚି ପାରୁନାହିଁ, ଏହି ଘଟଣା ତାର ସ୍ପଷ୍ଟ ପ୍ରମାଣ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.